Hello, welcome back to my YouTube channel. ଆଜ୍ ଆମର ଛାଡ଼ଖାଇ ଭୋଜିର ଏଇଟା ଗୋଟେ ହଉଛେ। ଏଖେନ୍ ଆମର ଏଠାନେ ଉଇଲ୍, ଲେସୁନ, ପିଆଜ ଚତରେଇକରି ନେଇଯାଉଛନ୍ ସେଟା ଭୋଜି ଜାଗାକେ। ଏଇଟା ଆମର ପିଲାମାନେ ଏଖେନ୍ ଉଇଲ୍ ଲେସୁନ ଚତରା ଚତରି ଷ୍ଟାର୍ଟ ହେଇଗଲାନ।
ଲେସୁନକେ ଚତରଉଛୁ। ଏ ଦେ।
ଲେସୁନ ଖାଇବ।
ଗୋଟେ ବ୍ଲଗର ହେ।
ଇଟା ଏଖେନ୍ ହାତିଆନାଲା ଡ୍ୟାମ୍ର ଦୃଶ୍ୟ ଟିକେ ଦେଖି ପକଉନ୍। ପଛ୍ ଆଡ଼େ ଅଛେ ସେଟା, ସେଆଡ଼େ ଦେଖବ ଏଟା ଅନ୍ଧାରୀ ପାହାଡ଼।
ରଖୁଛେ ନା, ପରେ କରିବି।
ଏତେ ଭଲ ଭିଡ଼ିଓ ଅଛି ନା କରିକି ବ୍ଲଗିଂଟା ଟିକେ ଭଲ ଅଛି।
ଏଟା ପୁଟାଗଡ଼ ଆମର ରେଡି ହେଇଗଲାନ ପଚନି।
ଆମର ପଞ୍ଚାୟତ ତ ନାଇଁ ହୁଆ।
ନା ବାବା, ଏ ଡ୍ୟାମ୍ଟା ଠିକା କରାହେଇଛି କେନ୍ତା ମାଛ ମୁଚା ଲାଗି?
ଠିକା ହେ।
ଠିକା ହେ ନା?
ହଁ।
ଏଇଟା କେନ୍ କେନ୍ ଗାଁ ପାଟି ଏଟା ଠିକା ନଉଛନ୍?
ଏଟା ସବୁ ଏଟା ବନ୍ଦପାଲି, ରାମଛୁଟିଡିହି, ଖୁଜବିଆଡିହି, କେନ୍ଦଡିହି, ରାଉତବାହାଲ, ଜାମବାହାଲ, ବାରଗାଡ଼, ହୁଡ଼କୁଡିହି, ଛିଟିଡିହି, ଅନ୍ଧାରୀମୁଡ଼ା, ଡୁଡ଼କାବାହାଲ।
ତ ବାବା, ଏଇ ଡ୍ୟାମ୍ଟା କେତେ ଦୂର ଯାଏ ଲାଗିଛେ ପାଏନ୍ଟା?
ଏଟା ପୁରା ରାଉତବାହାଲ କେନ୍ଦଡିହି ଯାକର।
ଏଟା ଏଇ କେନାଲ ଦ୍ୱାରା କେତେ ଦୂର ଯାଏ ଏଟା ପାଏନ୍ ପାଉଛନ୍, ଏ ଡ୍ୟାମ୍ର ପାଏନ୍?
କେନାଲଟା? ଲେକରା ଯାକର।
ହଁ, ପୁରା ଲେକରା ବ୍ଲକଟା ତାର ମାନେ ଏଟା ପାଏନ୍ ପାଉଛନ୍ ନା?
ହଁ, ଲେକରା ଯାକର ପାନି ପାଇପାରୁ।
ବେଲେ ଇନେ କେତେଟା କେନାଲ ବାହାରିଛେ ଏ ଡ୍ୟାମ୍ ନୁ?
ଦୁଇଟା କେନାଲ ବାହାରିଛି।
ହଁ, ଗୁଟେ ଏଇଟା କେନ୍ କେନ୍ ଆଡ଼େ ଯାଇଛେ?
ଏଇଟା ଗୁଟେ ଆଉ ସେ ପାଖେ ଗୁଟେ।
ହଁ, ଏଟା ଦେଖି ପାରୁଥିବ, ଏଇଟା ଗୋଟେ ଆଡ଼େ ସାଇଡ୍ ଆଡ଼େ ଗୋଟେ କେନାଲ ଡୁଡ଼କାବାହାଲ ଯାଇଛେ, ଆଉ ଗୋଟେ ଲେକରା ହେଇକିରି ସାରଙ୍ଗଲି ଯାହା ଯାହା ଏରିଆ ଅଛି ସବୁଆଡ଼େ ପାଏନ୍ ପାଇ ପାରୁଛନ୍ ଇନେ। ଗୋଟେ ଏଇଟା ଲେକରା ବ୍ଲକର ଜୀବନଧାରା, ଏଇଟା ଗୋଟେ ହାତିଆନାଲା ଡ୍ୟାମ୍ଟା। ତମେ ଏଇଟା କେତେ ବରଷ ହେଲାନ? ଏଇଟା ପହିଲି ପହଲା ରାନ୍ଧୁଛ ଏଇଟା?
ମୁଇଁ ହେଲ୍ପର ଅଛେ, ଆଉ ମୋର୍ ଘଟେ ଅଛେ ମେନ୍ ଲିଡର।
ଏଖେନ୍ ପଡ଼ବା ତେଜ ପତର। ଗୋଟା ଗରମ ମସଲା ଏଖେନ୍ ପଡୁଛେ ଏଇଟା। ଏଖେନ୍ ପିଆଜ ପଡୁଛେ ଏଖେନ୍।
ହଁ, ରଖିଦିଅ, ରଖିଦିଅ। କାଇଁ, ଆଉ ଅଛି, ଅଛି। ଯୋଡ଼େ ଅଛି, ହଁ, ଅଛି ଯେ, ପିଆଜ ଅଛି। କେତେ ପିଆଜ ରଖାଯାଇଛି? ହଁ, ରଖାଯାଇଛି, ରଖାଯାଇଛି।
ପୁରା ବେଶ ଜୋଶରେ ଆମର ଦୁଇଟା ରନ୍ଧନିଆ ରାନ୍ଧବାରେ ବ୍ୟସ୍ତ ଅଛନ୍। ଏଖେନ୍ ଦେଖିଦଉଁ କାଁ ମସଲା ଦଉଛନ୍ ଯେ। ଆଜ୍ଞା, ଏଟା କାଁ ମସଲା ହେ?
ମିର୍ଚି ପାଉଡର।
ଏଟା ଦେଖିପାରୁଥିବ, ମରିଚି ପାଉଡର ଟିକେ ପକେଇଦେଲେ, ଯେନ୍ଟା କଲର ଟିକେ ଭଲ ଆସବା ମାଂସରେ।
ହାଲକା ଟିକେ ଲୁଣ ଦିଆହେବା, କାହିଁକି ପିଆଜଟା ଟିକେ ମେଲ୍ଟ ହେବା।
ଏଟା ପିଆଜଟା ସିଝବାର୍ ଲାଗି ଟିକେ ନୁନ୍ ଦିଆ ହେଇଛେ, ଆର୍ ଟିକେ ପାନି ଦେଇ ଦଉଛୁ। ମସଲାଟା ଟିକେ ଭଲ୍ କରି ରେଡି ହେଲା ହେଲେ ଆଉ ଟିକେ ମସଲା ଦେମା। ଏ ପାଖେ ସବେ ତାସ ଖେଲବାରେ ବ୍ୟସ୍ତ ଅଛନ୍। ଏଖେନ୍ ଟିକେ ଅଦା ଲେସୁନ ଟିକେ ଦେଇ ଦଉଛୁ।
ଅଦା ଦିଆହେବା।
ଅଦା ଟିକେ ପଡୁଛେ। ଆମେ ଦେଶୀ ଅଦା ୟୁଜ୍ କରୁଛୁଁ, ପେଷ୍ଟ ଫେଷ୍ଟ କରବାନି, ଏଟା ହେମଦସ୍ତାରେ କୁଟିକରି ୟୁଜ୍ କରୁଛୁଁ, ଯେନ୍ଟା ଟିକେ ସ୍ୱାଦ ଟିକେ ଭଲ୍ ଆଏସି।
ଗ୍ରେଭିଟା ଭଲ୍ ଆଏସି।
ଏଖେନ୍ ଭାତ ଟିକେ ଚେକ୍ କରିଦଉଁ କେତେ ଟାଇମ୍ ହେଲା ଯେ। ଟିକେ ଆଁଟ ଅଛେ, ଆର୍ ଟିକେ ହେଲେ ହେଇଯିବା। ମିଲନ, ଆଉ ଇଟା କେତେ ଟାଇମ୍ ଇଟା ପକବା?
ହେଲେ ବି ଆହୁରି 45 ମିନିଟ୍ ଖଣ୍ଡେ ଲାଗିବ ଏଇଟା। ଆଉ 10 ମିନିଟ୍ ପରେ ଏଥି ମାଂସ ପଡ଼ବା।
ମିଲନ, ଭାତ ଟିକେ ଚେକ୍ କରିଦେ।
ମୋର ଭାତ ମତେ ଖାଲି ଯାହା ତ ହିସାବରେ ରୋଷେଇ ଚାଲିଛେ।
ଭାତ ଦେଖିଦେ, ଭାତ ଦେଖିଦେ ଟିକେ।
ଭାତ ଏଟା ଫେର୍ ଥରେ ଚେକ୍ ହଉଛେ। ଭାତ ଏଟା ହେଇଗଲା, ଏଖେନ୍ ଗାଲି ଦେମା ଏଟାକେ। ଏଟା ଟିକେ ମସଲା ପଡୁଛେ। ଏଖେନ୍ ରେଡି ହେଇଗଲା। ଏଖେନ୍ ଏଟା ଛାନି ଦମୁ ଟିକେ। ଏଖେନ୍ ହଳଦୀ ପାଉଡର ପଡ଼ିଗଲା ମାଂସ ଥି।
ପୁରା ନାଇଁ, ପୁରା ପୁରି ହେଲେ ତ ପୁରା। ଗୁଣା ମସଲା ଥିବା।
ଆଉ ଚିକେନ କେତେବେଳେ ପଠେଇଦେଲେ କଥା।
ମାଂସ ଭାଜି ଦେବ। କି ମସଲାକେ ଭାଜି ଦେବ? ହଁ, ଏନ୍ତା କରିଦିଅ। ଯେନ୍ତା ହବ ହେନ୍ତା କର, କାଣା, ଯେନ୍ତା ଜାନିଛ। ଆର୍ ଟିକେ ଅଧିକା ଟିକେ ଜାନିଛ।
ମସଲା ପୁରା ରେଡି ହେଇଗଲା, ଦେଖ କେନ୍ତା ତେଲ ବାହାରି ଗଲାନ ମସଲା ନୁ ପୁରା। ଏଖେନ୍ ଚିକେନଟା ଦେଇଦେମା। ମାନେ ବାର୍ଡ ଫ୍ଲୁ କେ ବି ଖାତିର ନି କରବାର୍। ମଟନ ଜାଗାରେ ଆଜ ଆମେ ବଏଲର ଖାଉଛୁ। ଏଟା ଦେଖ, କେତେ ହିମ୍ମତ ଯେ ଦେଖ, ବଏଲର ଠୁ ବି ଆମେ ଜାରି ଦେବାର ଲୋକ।
ମଝା ନିଆଁଟା ବେଶୀ ବାହାରୁଛି।
ଦେ ନା, ସବୁ ଦେ ଦେ। ଘାଣ୍ଟି ଦେମା।
ପାନ୍ କାଇଁ ଦମୁ? ଆମେ ପାନ୍ କାଇଁ ଦମୁ? ନୁନ୍ ଟିକେ ମାରିଦେମା ଯେ।
ଲେମ୍ବୁ ଲୁମା ଟିକେ ଦେବାର କଥା, ଏମିତି କର। ତାର ମାନେ କଷି ଟିକେ।
ନା, ଏଇଟା ଖାଲି ଲଙ୍କା ପାଉଡର।
ଏନେ ମୁଢ଼ି ମିକ୍ସଚର ରେଡି ହେଇଗଲା ପୁରା। ତା ପୁରା କମ୍ପ୍ଲିଟ ହେଇଗଲା, ସବୁ ଛାନି ସାରିଦେଲୁ। ବଜାର ରେଡି କରୁଛୁଁ, ଏଖେନ୍ ମର୍ଚି ଟିକେ କୁଟୁଛୁଁ।
ମର୍ଚିଟା ପୁରା ଜଲଉଛେ କି ନାଇଁ ଜଲାବାର, ପୁରା ହେନ୍ତା କଞ୍ଚା ସୋଚେ ଖାଇ ଦଉଛୁ ଯେ। ଦେଖ, ସବୁ ମସଲା ଏଇଟା ପଡ଼ି ସାରିଲା, ଘାଣ୍ଟି ଦଉଁ ଟିକେ। ଏଟା ଯେତେବେଲେ ଯାକ ତେଲ ନାଇଁ ବାହାରବା, ସେତେବେଲେ ତକ ଆମେ ପାଏନ୍ ଏକ ବୁନ୍ଦ ବି ନାଇଁ ଦଉଁ। ସବୁ ମସଲା ଏଇଟା ପଡ଼ି ସାରିଲାନ ଚିକେନ ଥି।
ଲୁନ୍ ଟିକେ ହାଲକା ଦିଆ ହଉଛି, ପଛେ ଚାଖିକି ଦେମା।
ଟେଷ୍ଟି ଅନୁସାରେ ବୋଲ।
ଏଟା ପୁଟା ଭଜା ଥି ଭଜବା ଷ୍ଟାର୍ଟ ହେଇଗଲାନ, ମସଲା କଷିକରି ଝପେଇ ଦେଇଛନ୍।
ବଢ଼ା, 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 ହଁ, ବଢ଼ା, ହଁ, ବଢ଼ା।
ଆମର ବେଲେ ଏତ୍କି ନି ଚଲିବ। ଆମେ ରାନ୍ଧିଲେ ତ ଖାଇବୁ ବୋ।
ଆମେ ଦେଖିଛୁ ନା, ଏଖାନ ସେଟା ଦେଖୁଛୁ।
ଆମେ ତ ଅର୍କେଷ୍ଟ୍ରା ଫେର କରୁଛୁ ବୋ। ଇ ଘର ଜୁଆଇଁଟା ଆସିକିରି ମୋର୍ ତୋର ଦେଖଉଛେ।
କେତେ ଘସିଆ ଲୋକ ତୁଇ ଏଇଟା ତୋର ଦେଖାओ।
ନି ବୋ, ମୁଇଁ ପୁରା ଦହନି ମାଲିକି ଜଣା ପଡଲା, କାଣା ଗୋଟେ ମାରିଛେ। ଦେଖିଲୁ, ଭାଇ ଦେବ, ଏ ଲିଓ।
କେତେ ଜାଗା କର୍ମା? 25 ତ ଗନିଛେ।
ଏଟା ପୁଟା ଭଜା କେନ୍ ଭାଗ ବଟା ଅଛେ, ଏଟା ପିଲାମାନେ ଜୁଗିଛନ୍ ଖାଇବାର୍ ଲାଗି। ତୁଇ ଖାଇବୁ କି ତୋର ଭାଗଟା ଦେବୁ ବୋ?
ମୋରଟା?
ହଁ।
ନି ନିଆବୋ, ମୁଇଁ ଖାଇବି।
ତୁଇ ସାଦା ଲୋକ ବାବୁ।
ସାଦା ନୁହେଁ ବୋ। ଇବା। କାଁ କରବି ହେଟା?
ରୋଷେଇ ଗୋଡ଼ କଟିଗଲା କହ। ଏ ଭାଙ୍ଗ କେ ଦଉଛ, ଭାଙ୍ଗ? ଭାଙ୍ଗ।
ପୁଟା ଭଜା ଏଟା ସବୁ ଭାଗ ବଟା ହେଇଗଲା। ଆଉ ଯାହା ରହେବା ମୁଢ଼ିରେ ସାନମୁ ଏଟା। ପୁଟା ଭଜା ଏଟା ଭାଗ ବଟା ହେଇ ସରଲା। ମୁଢ଼ି ସଙ୍ଗେ ଯୋଡ଼େ ଯୋଡ଼େ ଖାଇଦେସୁଁ ଏଟା। ଗାଧେଇ ବୁଡ଼େଇ କରି ଏଟା ଆମେ ଖାନା ପିନା ଟିକେ କରିଦଉଛୁଁ। ରନ୍ଧା ବଢ଼ା ତ ସବୁ ସରଲା, କେନ୍ ଖାଇଦେଲେ ସରଲା ସବୁ କିଛି। ଅଧା ଆମର୍ ପାଖେ ବଇଛନ୍, ଆଉ ଅଧା ଜାଗା ନାଇଁ ହେଲା ହେଲେ ସେ ପଛଆଡ଼େ ବଇଛନ୍। ଏଟା ଗୋଟେ। ଏ ବିଜେ, ଦିଦି।
ବାକି କିଛି ନି ହେବ, ଆଉ କିଛି ଧ୍ୟାନ କିଛି ନି।
ଏ, ଗୋଟା ଗୋଟା।
ଠିକ୍ ଲାଗୁନି?
ନାଇଁ, ନାଇଁ, ପାରେ ପାରେ ଦେଲେ।
ହେତେ ନି ପାରୁ ନା।
ଯେଉଁଥିଲେ।
ସମ୍ବଲପୁରୀ ଗାନା ଗାବୋ। ସମ୍ବଲପୁରୀ ଗାନା ଗା, ସମ୍ବଲପୁରୀ ଗାନା।
ସବକେ ସବ ବସିକେ ହେତେ କାହା ନେବା।
ଏ ଭିଡିଓ ଦେଖା ବାବୁ, ଆର୍ ଯେନ୍ କହୁଛୁ ଟା। ଏ ମିଆଁ, ଏ ମିଆଁ, ଏ ମିଆଁ, ଏ ମିଆଁ। ଏ ମିଆଁ।
ଖରାପ ମାଗିଆ ଏଇଟା ନାଇଁ ଦେଇ ଲାଗବା। ମାଗିଆ କେତେ ମାରି ଦେବୁ।
ବାଲା ଆମର କୁଷ୍ଠ ଗୁରୁ ଗୋବର ଭଜନନ୍ଦନ। ଯେତେବେଲେ ଆଇଛୁ ଡେମକେ ଧନ। ହ୍ୟୁମାନ ସାଗର ହେଇଯିବୁ।
ମୋର କୁଷ୍ଠ ଗୁରୁ ମୋର ଭଜନନ୍ଦନ। ଆଇଛୁ ତୁ ଆମେ ଡେମକେ ଧନ।
ଟିକେ ଦେ, ମୋର୍ ଟିକେ। ମତେ ଟିକେ ଦେବୁ, ସସ୍ ମାରି ଦେଇଛୁ।
କେ କେ ଖାବ ବୋଲେ ଖାବ
ସସ୍ ମାର। ବେଶୀ ସସ୍ ମାରି ଦେଇଛି।
ଏ କେ କେ ଖାବ ବୋଲେ ଅଛେ।
ମିଠା ଲାଗୁଛି।
ମିଠା ଲାଗୁଛି।